ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ଆଜିର ଅନୁଚିନ୍ତା। ସକାଳୁ ବିଛଣାରୁ ଉଠିବା ପରେ ଏହି 5 ଜଣଙ୍କୁ ଦେଖନ୍ତୁ ନାହିଁ। ଏକରେ ଦୋଚାରୁଣ ସ୍ତ୍ରୀ, ଦୁଇରେ ଲଙ୍ଗଳା ଛୁଆ, ତିନିରେ କୃପଣ ଲୋକ, ଚାରିରେ ଏକ ଆଖି ଲୋକ ଏବଂ ପାଞ୍ଚରେ ଭିକାରୀ। ଘରେ ଯଦି ଚୁଚୁନ୍ଦ୍ରା ଦେଖାଦିଏ, ଏହା ଲକ୍ଷ୍ମୀ ମାଙ୍କ ଆଗମନ ସୂଚନା ଏବଂ ଘର ଉପରେ କିମ୍ବା ଘର ବାରିରେ କୋଇଲି ବାରମ୍ବାର ଆସି ରାବ ଦିଏ, ଏହା ବହୁତ ଗୋଟେ ଭଲ ସୂଚନା ହୋଇଥାଏ। ଯଦି ପିମ୍ପୁଡ଼ି ଧାଡ଼ି ଉପରକୁ ଉଠନ୍ତି, ତାହେଲେ ବର୍ଷା ହେବ, କିନ୍ତୁ ଯଦି ପିମ୍ପୁଡ଼ି ଧାଡ଼ି ଉପରୁ ତଳକୁ ଖସନ୍ତି, ତାହେଲେ ମରୁଡ଼ି ହେବ। ପ୍ରଜାପତି ଯଦି ଦେହରେ ବସନ୍ତି, ତାହେଲେ ପ୍ରଣୟ ସୁଖ ମିଳିବ ଏବଂ ଯଦି ବୁଢ଼ିଆଣୀ ଜାଲ ମୁଣ୍ଡରେ ଲାଗେ କି ବୁଢ଼ିଆଣୀ ଦେହରେ ଚାଲେ, ତାହେଲେ ନୂଆ ବସ୍ତ୍ର ପିନ୍ଧିବେ। ସୋମବାର, ବୁଧବାର ଏବଂ ଶୁକ୍ରବାର ଘରୁ ବାହାରିଲା ସମୟରେ ଦୁଆରବନ୍ଧ ଆରପଟକୁ ବାମ ପାଦ ପକାଇକି ବାହାରନ୍ତୁ ଏବଂ ମଙ୍ଗଳବାର, ଗୁରୁବାର, ଶନିବାର ଏବଂ ରବିବାର ଘରୁ ବାହାରିଲା ସମୟରେ ଡାହାଣ ପାଦ ପକାଇକି ବାହାରନ୍ତୁ, ବହୁତ ଶୁଭ ହୋଇଥାଏ। ସବୁବେଳେ 5ଟି ନକୁ ସତର୍କ ଥିବେ। ଏକରେ ନାରୀ, ଦୁଇରେ ନାଗ, ତିନିରେ ନିଆଁ, ଚାରିରେ ନଦୀ ଏବଂ ପାଞ୍ଚରେ ନରେଶ ବା ରାଜା। ଚାରିଟା ଜିନିଷ ଥରେ ଚାଲିଗଲେ ଆଉ ଫେରେ ନାହିଁ। ଏକରେ ବନ୍ଧୁକରୁ ଗୁଳି, ଦୁଇରେ ଧନୁରୁ ତୀର, ତିନିରେ ପାଟିରୁ କଥା ଏବଂ ଚାରିରେ ଶରୀରରୁ ପ୍ରାଣ। ଗାଧୋଇ ସାରିବା ପରେ ଉଭୟ ପୁରୁଷ ହୁଅନ୍ତୁ କିମ୍ବା ନାରୀ, ସୂର୍ଯ୍ୟଙ୍କୁ ନିହାତି ଭାବରେ ନମସ୍କାର କରନ୍ତୁ ଏବଂ ଗାଧୋଇ ସାରି ଠାକୁର ପୂଜା କରିସାରିବା ପରେ ପାଟିରେ ଟିକେ ଲୁଣ ପକାନ୍ତୁ, ଏହାଦ୍ୱାରା ମଙ୍ଗଳ ହୋଇଥାଏ। ଗାଧୋଇ ସାରିବା ପରେ ତେଲ ଏବଂ ମୁଢ଼ିକୁ ଜମା ବି ସ୍ପର୍ଶ କରନ୍ତୁ ନାହିଁ। ରାତିରେ ଶୋଇବା ସମୟରେ ଦର୍ପଣକୁ ଗୋଟେ କପଡ଼ାରେ ଘୋଡ଼ାଇ ଦିଅନ୍ତୁ। ପୁଣି ସକାଳ ହେଲେ ଏହାକୁ ଖୋଲିଦେବେ। ଏମିତି କଲେ ବହୁତ ମଙ୍ଗଳ ହୋଇଥାଏ। ପାଠ ପଢ଼ୁଥିବା ଛୁଆମାନଙ୍କୁ କଂସା ବାସନରେ ଖାଇବା ପିଇବାକୁ ଦିଅନ୍ତୁ। ଏହାଦ୍ୱାରା ଛୁଆମାନଙ୍କର ସ୍ମରଣ ଶକ୍ତି ବହୁତ ଜୋର ବଢ଼ିଥାଏ। ଭୋଜନ କରିବା ସମୟରେ ପାଦକୁ ହାତରେ ଧରନ୍ତୁ ନାହିଁ ଏବଂ ଭୋଜନ କରିବା ସମୟରେ ମୁଣ୍ଡରେ ଗାମୁଛା, ଟୋପି, ଲୁଗା ଆଦି ଦେଇକି ଭୋଜନ କରନ୍ତୁ ନାହିଁ। ବିଛାକୁ କେବେ ବି ମାରନ୍ତୁ ନାହିଁ, କାରଣ ବିଛା ତା ମାଆର ଗୋଟିଏ ଛୁଆ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।